ସ୍ବାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା 40 ଦିନରେ ପହଁଚିଲାଣି। କେସ୍ ବନ୍ଦ କରିବା ପାଇଁ ଉଦ୍ୟମ ଆରମ୍ଭ କରାଯାଉଛି। ଏଭଳି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସେହିଭଳି ବିଜୟ କହିଛନ୍ତି କି ସରକାର କହିଥିଲେ ବିଶ୍ୱସ୍ତରୀୟ ତଦନ୍ତ କରିବେ, ହେଲେ ଏଫବିଆଇ କୁଆଡ଼େ ଗଲା କିଛି ଜଣାପଡୁନି। ହତ୍ୟା, ତଦନ୍ତ ଏବଂ ଏହି କେସ୍ ବନ୍ଦ କରିବା ସବୁଥିରେ ଷଡ଼ଯନ୍ତ୍ର ହୋଇଛି। ଏହି କେସ୍ରେ 120B ଲାଗିନାହିଁ, ତେଣୁ ଷଡ଼ଯନ୍ତ୍ର ଦିଗରେ ତଦନ୍ତ ହେଉନାହିଁ। ଗୋପାଳ ପାଗଳ ନୁହେଁ ସ୍ପଷ୍ଟ ହୋଇଛି। ହତ୍ୟାର ଅଧଘଣ୍ଟା ପରେ ପାଗଳ ବୋଲି ପ୍ରଚାର କିଏ କଲା, ଏନେଇ କିଏ ସ୍କ୍ରିପ୍ଟ ଲେଖିଥିଲା, ସେ ନେଇ ତଦନ୍ତ ହେଉ ବୋଲି ଦାବି କରିଛନ୍ତି ବିଜୟ। ସେପଟେ ବିଜୟଙ୍କୁ କାଉଣ୍ଟର କରିଛନ୍ତି ବରିଷ୍ଠ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ସେପଟେ ବିଜୟଙ୍କୁ କାଉଣ୍ଟର କରି ପ୍ରମିଳା କହିଛନ୍ତି କି କ୍ରାଇମବ୍ରାଞ୍ଚ ସଠିକ୍ ଦିଗରେ ତଦନ୍ତ କରୁଛି। ତଦନ୍ତ କରିସାରିବା ପରେ ସବୁ ତଥ୍ୟ ପ୍ରକାଶ କରିବ କ୍ରାଇମବ୍ରାଞ୍ଚ। ବିରୋଧୀଙ୍କ କାମ ହେଲା ସବୁଥିରେ ବିରୋଧ କରିବା।
ବିଶ୍ୱସ୍ତରୀୟ ଇନଭେଷ୍ଟିଗେସନ କରିବୁ, FBI, Federal Bureau of Investigation ଆସିବ। ସିଏ କୁଆଡ଼େ ଗଲା ତାକୁ କେହି ଜାଣନ୍ତିନି। ସିଏ ପ୍ରାୟ 15 ଦିନ କଟିଗଲାଣି। ସେ ଇନଭେଷ୍ଟିଗେସନ କ'ଣ ହେବ, ଆସିବ କି ନାହିଁ, ଯଦିଓ ସେ ସମ୍ପର୍କରେ ବହୁ ପ୍ରଶ୍ନ ଉଠିଲା, କିନ୍ତୁ ଯେହେତୁ ସରକାର କହିଲେ ଆମେ ଲେଖିଛୁ, ଲେଖିଛନ୍ତି କି ନାହିଁ, ସେ ଇନଭେଷ୍ଟିଗେସନ କୁଆଡ଼େ ଗଲା ତାର କିଛି ଠିକଣା ନାହିଁ କି ପତ୍ତା ନାହିଁ ଏପର୍ଯ୍ୟନ୍ତ। ତମେ FBI କି ଆଣ, ସ୍କଟଲ୍ୟାଣ୍ଡ ୟାର୍ଡକୁ ଆଣ, ଯେତେ ପୃଥିବୀର ବିଶ୍ୱସ୍ତରୀୟ ସବୁ ଇନଭେଷ୍ଟିଗେସନ ଅଥରିଟିକି ଆଣ, କିଏ ମନା ନାହିଁ।
ଇନକ୍ୱାରି ନ ସରିଲା ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କ'ଣ କହିବେ? ଇନକ୍ୱାରି ସାରିକି କିଛି ଫାଇନାଲ ଷ୍ଟେଜରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚ ଯାହା କହିବା କଥା କହିବେ। କ୍ରାଇମବ୍ରାଞ୍ଚ କ'ଣ ଡେ ଟୁ ଡେ କହିବେ? ଆପଣମାନଙ୍କୁ କହିବେ ନା ଆମକୁ କହିବେ? କ୍ରାଇମବ୍ରାଞ୍ଚ ଆମେ ଆଜି ଏଇଆ କଲୁ, କାଲି ସେୟା କଲୁ। ଫାଇନାଲ କଲା ପରେ କ୍ରାଇମବ୍ରାଞ୍ଚ ତାଙ୍କ ରିପୋର୍ଟ ଦେବେ।
ଆସନ୍ତାକାଲିଠୁ ଆରମ୍ଭ ହେଉଛି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟରେ ବି ସରଗରମ ରହିବ ଗୃହ। ପୁଣି ଥରେ ନବ ଦାସ ହତ୍ୟାକାଣ୍ଡକୁ ନେଇ ମୁହାଁମୁହିଁ ହେବେ ଶାସକ ଏବଂ ବିରୋଧୀ। ସରକାରଙ୍କ ସ୍ପଷ୍ଟୀକରଣ, ବିବୃତ୍ତି, ଉତ୍ତର ଏସବୁ କିଛି ବି ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରୁନି। ଏ ପ୍ରସଙ୍ଗରେ ଗୃହରେ ଘେରିବା ନେଇ ଇସାରା ଦେଇସାରିଲେଣି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ତଦନ୍ତ ବେଳେ ଗୋପାଳଠୁ ଡାଏରୀ ମିଳିଥିଲା ବୋଲି ପୋଲିସ କହିଥିଲା। ଗୋପାଳ ଏତେ ବଡ଼ ଲୋକ ନୁହେଁ ଯେ ଡାଏରୀ ଲେଖିବ। ଗୋପାଳ ଜରିଆରେ ଏବେ ଡାଏରୀରେ ଲେଖି ନବ ହତ୍ୟାକାଣ୍ଡକୁ ଚପାଇବା ପାଇଁ ଉଦ୍ୟମ ହେଉଛି। ନବ ଦାସ ହତ୍ୟାକାଣ୍ଡରେ ବଡ଼ ଷଡ଼ଯନ୍ତ୍ର ରହିଛି। ସେହିଭଳି ନରସିଂହ ମିଶ୍ର କହିଛନ୍ତି, ଆଇନ ଶୃଙ୍ଖଳା ଅବ୍ୟବସ୍ଥା, ପୁରୀ ଅଗ୍ନିକାଣ୍ଡ, ଚାଷୀ ସମସ୍ୟା, ଅଘୋଷିତ ବିଜୁଳି କାଟ ଆଦିକୁ କଂଗ୍ରେସ କରିବ ପ୍ରସଙ୍ଗ। ସେପଟେ ଶାସକ ଦଳ କେନ୍ଦ୍ରୀୟ ଅବହେଳାକୁ ପ୍ରସଙ୍ଗ କରିବ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ସରକାର ସମ୍ବିଧାନ ଏବଂ ଲୋକଙ୍କ ନିକଟରେ ଉତ୍ତରଦାୟୀ। ନିୟମ ଭିତରେ ଲୋକଙ୍କ ପାଇଁ ଯାହା କରାଯିବା କଥା ସରକାର କରୁଛନ୍ତି। ସରକାରଙ୍କ ଭଲ କାମ ସବୁ ବିରୋଧୀଙ୍କୁ ଭୁଲ ଦେଖାଯାଉଛି। 6 ଏପ୍ରିଲ ଯାଏଁ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଚାଲିବାକୁ ଥିବାବେଳେ 31 ମାର୍ଚ୍ଚରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍।
ଗୋପାଳ କେଉଁ ମଣିଷଟେ ଯେ ସେ ଡାଏରୀ ଲେଖିବ, ଏଇଟା ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ଏଇଟା ଗୋଟେ ନୂଆ କାହାଣୀ ଓଡ଼ିଶା ପୋଲିସ ସୃଷ୍ଟି କରିବାର ଲାଗି ଚାହୁଁଛନ୍ତି। ହୁଏତ ଏଇ ଡାଏରୀରେ ସେମାନେ ଏମିତିଆ କିଛି ଲେଖିବେ ଯେଉଁଥିରେ କି ନବ ଦାସଙ୍କର ଚରିତ୍ର ଏବଂ ଘଟଣା ପଛରେ କାହାରି ଲୋକ ନାହିଁ, ତାର ବ୍ୟକ୍ତିଗତ ରାଗରୁ ମାରିଦେଲା, ଏ କଥାଟା ସେମାନେ ଉଲ୍ଲେଖ କରିବା ପାଇଁ ଚାହିଁବେ।
ଦୁର୍ନୀତି ସମ୍ପର୍କରେ ଆଲୋଚନା ହେବ, ଖଣି ଦୁର୍ନୀତି ସମ୍ପର୍କରେ ଆଲୋଚନା ହେବ, ବେକାରୀ ସମସ୍ୟା ଉପରେ ଆଲୋଚନା ହେବ, ଦରଦାମ ବୃଦ୍ଧି ଉପରେ ଆଲୋଚନା ହେବ। ଆମ ହାତରେ ବହୁତ ସମୟ ଅଛି। ରୁଲ୍ସ ଅଫ୍ ବିଜନେସ୍ର ବ୍ୟବସ୍ଥା ଅନୁଯାୟୀ ଆମେ ଚାହିଁବୁ ସରକାରଙ୍କଠୁ ଉତ୍ତର, ଆମେ ଆଲୋଚନା କରିବୁ, ପ୍ରଶ୍ନ ପଚାରିବୁ, ସରକାରଙ୍କୁ ବାଧ୍ୟ କରିବୁ ଉତ୍ତର ଦେବା।
ବିରୋଧୀ ତ ଘେରିବ, ବିରୋଧୀ ଆଉ ତାଙ୍କର କାମ ତ ହେଲା ସେ ଘେରିବ। ବିଭିନ୍ନ ସରକାର ଯେତେ ଭଲ କାମ କଲେ ବି ତାଙ୍କୁ ଖରାପ ଦେଖାଯିବ। ତେଣୁ ତାଙ୍କ ଡ୍ୟୁଟି ସେମାନେ କରୁଛନ୍ତି। ସରକାର ତାଙ୍କର ଯେତେ ପ୍ରଶ୍ନ ଆସିବ, ଯେତେ ପ୍ରକାର ବାଧାବିଘ୍ନ ସେମାନେ ସୃଷ୍ଟି କରିବାକୁ ଚାହିଁବେ, ସରକାର ପ୍ରସ୍ତୁତ ଅଛନ୍ତି। ସରକାର ଲୋକଙ୍କ ପାଖରେ ଏବଂ ସମ୍ବିଧାନ ପାଖରେ ଉତ୍ତରଦାୟୀ।
ବିଜେଡିର ମହିଳା ଦିବସ କାର୍ଯ୍ୟକ୍ରମରୁ ବର୍ଷିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ସରକାର ଗରିବ ଲୋକଙ୍କ ଚାଉଳରୁ 5 କେଜି କାଟିଦେଲେ ବୋଲି କହିଛନ୍ତି ନବୀନ। ସେହିଭଳି ଏଲପିଜି ଦର ଏବେ ଆକାଶ ଛୁଆଁ। ଚାଉଳ କାଟିବା ଏବଂ ଏଲପିଜି ଦର ବୃଦ୍ଧି ଯୋଗୁଁ ମାଆମାନେ ସବୁଠୁ ଅଧିକ ହଇରାଣ ହେଉଛନ୍ତି। ବିଜୁ ମହିଳା ଜନତା ଦଳ ପକ୍ଷରୁ ଭୁବନେଶ୍ୱରରେ ପାଳିତ ରାଜ୍ୟସ୍ତରୀୟ ମହିଳା ଦିବସରେ ସାମିଲ ହୋଇ ଏମିତି ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ମହିଳା ସଶକ୍ତିକରଣ ବିଜୁ ଜନତା ଦଳର ମୁଖ୍ୟ ଫୋକସ୍। ପଞ୍ଚାୟତ ଏବଂ ପୌରାଞ୍ଚଳରେ ମହିଳାଙ୍କ ପାଇଁ 33%ରୁ ସ୍ଥାନ ସଂରକ୍ଷଣକୁ 50%କୁ ବୃଦ୍ଧି କରିଛି ବିଜୁ ଜନତା ଦଳ। ସଂସଦ ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଦେବା ପାଇଁ ବିଜେଡି ତାର ଲଢ଼େଇ ଜାରି ରଖିବ।
ମିଶନ ଶକ୍ତି କାର୍ଯ୍ୟକ୍ରମକୁ ମାଆମାନେ ଏକ ସଫଳ କାର୍ଯ୍ୟକ୍ରମ ଭାବରେ ଗଢ଼ିଛନ୍ତି। ଏସ୍ଏଚ୍ଜିରୁ ଏବେ ଉଦ୍ୟୋଗୀ ହେବାର ନୂଆ ଯାତ୍ରା ଆରମ୍ଭ ହୋଇଛି। ମାଆମାନେ ସଶକ୍ତ ହୁଅନ୍ତୁ, ସଫଳ ହୁଅନ୍ତୁ ଏବଂ ସେମାନଙ୍କ ଦକ୍ଷତା ନୂଆ ଓଡ଼ିଶାର ପରିଚୟ ହେଉ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ମା ମାନଙ୍କୁ 33% ରିଜର୍ଭେସନ ଦେବା ପାଇଁ ବିଜୁ ଜନତା ଦଳ ତାର ଲଢ଼ାଇ ଜାରି ରଖିବ। ଆପଣ ଜାଣନ୍ତି, ଆମ ସରକାର କେବେ ବି କିଛି ସୁବିଧା ବନ୍ଦ କରେ ନାହିଁ, କିନ୍ତୁ କେନ୍ଦ୍ର ସରକାର ଗରିବ ଲୋକଙ୍କୁ ଚାଉଳରୁ 50 କେଜି କାଟି ଦେଲେ। ସେହିପରି ଏଲପିଜି ରେଟ୍ ଆକାଶ ଛୁଏଁ ହେଲାନି। ଏହାଦ୍ୱାରା ମା ମାନେ ସବୁଠାରୁ ଅଧିକ ହଇରାଣ ହେଉଛନ୍ତି। ବିଜୁ ଜନତା ଦଳ ଏଭଳି ମହିଳା ବିରୋଧୀ ପଦକ୍ଷେପକୁ କଡ଼ା ନିନ୍ଦା କରୁଛି।
ଗାଁରେ ହାଇଟେକ୍ ସ୍କୁଲ,